ଜ୍ୟାକଲିନଙ୍କ ପାଇଁ ଆସିଲା ଖୁସି ଖବର, ବିଦେଶ ଯିବାକୁ ମିଳିଲା ଅନୁମତି। 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ ଫର୍ଣ୍ଣାଣ୍ଡିସଙ୍କୁ ଦୁବାଇ ଯିବାକୁ ଅନୁମତି ଦେଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଜ୍ୟାକଲିନ ଜାନୁଆରୀ 27ରୁ ଜାନୁଆରୀ 30 ମଧ୍ୟରେ ଦୁବାଇ ଯିବାକୁ କୋର୍ଟରେ ଏକ ନୂତନ ଆବେଦନ କରିଥିଲେ, ଯାହା ଅନୁମୋଦନ ହୋଇଛି। ପେପ୍ସିକୋ ଇଣ୍ଡିଆ ସମ୍ମିଳନୀରେ ଯୋଗଦେବା ପାଇଁ ଅଭିନେତ୍ରୀଙ୍କୁ ଦୁବାଇ ଯିବାକୁ ପଡ଼ିବ। ସୁକେଶ ଚନ୍ଦ୍ରଶେଖରଙ୍କର 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ଫର୍ଣ୍ଣାଣ୍ଡିସଙ୍କର ମଧ୍ୟ ହାତ ରହିଛି। 15 ନଭେମ୍ବର 2022ରେ ତାଙ୍କୁ ଏହି ମାମଲାରେ ନିୟମିତ ଜାମିନ ପ୍ରଦାନ କରାଯାଉଛି। ଏହି ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜ୍ୟାକଲିନଙ୍କୁ ଗିରଫ କରାଯାଇ ନାହିଁ। ସୁକେଶ ଚନ୍ଦ୍ରଶେଖର ମାମଲାର ଶୁଣାଣି ଜାନୁଆରୀ 23ରେ ପଟିଆଲା ହାଉସ୍ କୋର୍ଟ ଦ୍ୱାରା ସ୍ଥଗିତ ରଖାଯାଇଛି। କୋର୍ଟ ଶୁଣାଣି ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏଥିସହିତ କୋର୍ଟ ଜ୍ୟାକଲିନଙ୍କୁ ବ୍ୟକ୍ତିଗତ ଭାବେ ହାଜର ନ ହେବା ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।